ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ତ ଆମେ ବାହାରଲୁ, କେନକେ ବାହାରଲୁ ଇହାଦେ ନାଇଁ କହେ, ପହଞ୍ଚିଲେ ଦେଖିବେ। ଆଉ ହେଥିର୍ ଲାଗି ଭିଡ଼ିଓ ଆପଣଙ୍କୁ ଆଗକେ ଦେଖବାର୍କେ ପଡ଼ବା ବିନା ସ୍କିପ୍ କରିକିରି। ତ ଭିଡ଼ିଓକେ ଇନୁ ଷ୍ଟାର୍ଟ କରୁ। ବାବୁ, ଜୁହାର କରିଦେ। ତ ଭିଡ଼ିଓକେ ଆଗକେ ଦେଖୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ମୋ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କେନକେ ଯାଉଛୁ ଆମେ ଯେ ଆଗକେ ଜଣା ପଡ଼ବା, ଦେଖିଦେବୁ। ବୁଲି ଯାଉଛୁ। ଆଉ ତ ଆମର ସାଙ୍ଗେ ମା ବି ଅଛନ୍, ମା ଅଛନ୍, ଆଗରେ ବସିଛନ୍ ଦାଦା, ଆଉ ଇଏ ଗାଡ଼ି ଚଲାଉଛନ୍। ତ ବାହାରଲୁ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରମା। ତ ଇଟା ଆମେ ପହଞ୍ଚିଲୁ ଷ୍ଟେସନରେ। ଦେଖୁନ୍, ଖରିଆର ରୋଡ ଷ୍ଟେସନ। କେନକେ ଯାଉଛୁ ଆଗକେ ଭିଡ଼ିଓ ଦେଖୁନ୍, ଜାନିପାରବେ। ଦେଖୁନ୍, ଖରିଆର ରୋଡ ଷ୍ଟେସନ, ଏଇଟା ରେଲୱେ ଷ୍ଟେସନ। ତ ଚାଲୁ, ଏଇଟା ଷ୍ଟେସନରେ ପହଞ୍ଚିଲୁ। ଆଉ ଓଡ଼ିଶାର ଯେନ୍ ରିସେଣ୍ଟ ଇନସିଡେଣ୍ଟ ହେଇଛେ, ହେଥିରୁ ତ ଷ୍ଟେସନକେ ଦେଖିଲେ ହିଁ ଡର ଲାଗୁଛେ। ଲେକିନ୍ ଦୁନିଆ ତ ଇନୁ ଅଟକି ନାଇଁ ଯାଏ, ଆଗକେ ବଢ଼ବାର୍କେ ପଡ଼୍ସି। ତ ଚାଲୁନ୍, ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏତ୍କି ବେଲେ ତ ମୁଇଁ ଆପଣଙ୍କୁ ଅଟକେଇକିରି ରଖିଥିଲି କେନ୍କେ ଯାଉଛୁ ବୋଲି। ଆକ୍ଚୁଆଲି ଆମେ କାଇଁ ନାଇଁ ଯିବାର୍, ଦାଦା ଯାଉଛନ୍, ଦାଦା ଯାଉଛନ୍ ତାଙ୍କର ୱାର୍କ ପ୍ଲେସ୍କେ। ଆଉ ଆପଣ ତ ଆଗରୁ ଭିଡ଼ିଓରେ ଦେଖିଥିଲେ, ନାନୀ ଆଉ ବାବୁ ଯାଇକିରି ତାଙ୍କର ମା ଘରେ ଥିଲେ ରାୟପୁରରେ, ସେମାନେ ତାଙ୍କର ୱାର୍କ ପ୍ଲେସ୍କେ ଆଜି ରିଟର୍ନ ଯାଉଛନ୍। ତ ଆମେ ଦାଦାକେ ଛାଡ଼ବାର୍ ଲାଗି ହିଁ ଆସିଛୁ। ଏତ୍କି ବେଲେ ତକ୍ ସସ୍ପେନ୍ସରେ ରଖିଥିଲି, ହେଥିର୍ଲାଗି ସରି। ଆଉ ଦାଦାକେ ଏଇଟା ଛାଡ଼ବାର୍ ଲାଗି ଆସିଛୁ, ସେ ଆଜି ଯାଉଛନ୍। କେନକେ ଆସିଛୁ? ଉଠା ଚାବି।
ଚାବି ଉଠା।
ଟ୍ରେନ୍ ଆସିଗଲାନ ଏଇଟା ଦେଖୁନ୍।
ଆଗରୁ ଆସିକି ଠିଆ କେବେ?
ବାବୁ।
तीनों ही घर अरे चल रहा है, देख।
ଦେଖ, ଇଆଡ଼େ ଦେଖ ବାବୁ, ଦେଖ।
ए ରିଶୁ ବେବି, ରିଶୁ ବେବି, देखो।
ଧନ।
ରିଶୁ ବେବି।
ବାବୁ, ବାଏ।
ବାଏ ରିଶୁ ବେବି।
ହଁ ବେଟୁ, ହଁ। ଯିମା, ଯିମା, ଯିମା।
ବାଏ କରିଦେ ରିଶୁ ବେବି को।
ରାଧେ ରାଧେ।
ସେ କିସି କରିବି କହୁଥିଲା ତ।
ନାନୀ।
करूंगा बोल रहा था। କିସି କିସି ଆଉ ଟିକେ ପାଖକେ ଆସ।
ନା, ପାଖେ ଟିକେ ଯାଅ, ପାଖେ ଟିକେ।
କିସି କରିବି କହୁଥିଲା ତ।
ଓଘା, ଓଘା ଦେ ଦେ ବାବୁ, ଓଘା ଦେ ଦେ, ଓଘା।
ଆଉ ଥରେ କହିଦେ। ତୁଇ ବି କହିଦେ।
ବାଏ ବାଏ ରିଶୁ ବେବି।
ତୁଇ ବି କହିଦେ।
ବାଏ ବାଏ କରିଦେ ବାବୁ, ବାଏ ବାଏ କରିଦେ।
Bye bye. Bye bye Rishu baby. ଯିମା।
ଇଏ।
ଯିମା? ନାଇଁ, ଅଛି ପଲୁ ରେ। ଯିବୁ? ଯିବୁ ରିଶୁ ବେବି?
ଦେଖ, ଦାଦା କେନ ବଇଛନ୍ ଦେଖ। ବାଏ ବେଟୁ।
ବାଏ।
ବାଏ।
ରିଶୁ ବେବି, ବାଏ।
ବାଏ କରିଦେ, ରାଧେ ରାଧେ କରିଦେ।
ମାନେ ତାଙ୍କର ୱାର୍କ ପ୍ଲେସ୍କେ ଗଲେ। ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍, ଆଗକେ କାଣା କାଣା ଅଛି ଯେ କଣ୍ଟିନ୍ୟୁ କରୁନ୍। ଇ ଷ୍ଟେସନରେ ଗୋଟେ ହୋଟେଲଟେ ଅଛେ, ଇନୁ ବଢ଼ିଆ ଖାନା ମିଲସି। ଆମେ ଯେଭେ ବି ଆଏସୁଁ, ଇନୁ ଖାଇସୁଁ। ତ ମୁଇଁ ଇଟା ଖାଉଛେ ପନିର ବାଲା ସମୋସା ଆଉ ବରା। ତ ହେଦିନ ସକାଲେ ଦାଦା ଥିଲେ ବୋଲି ଆମେ ଟୋଲ ଭଜା ବନେଇଥିଲୁ। ଟୋଲ ଦେଖୁନ୍, ଆଗରୁ ମୁଇଁ ଇଟା କାଟିକିରି ସିଝେଇ ଦେଇଛେଁ ପହେଲାନୁ। ଟୋଲ ତ ଜାନିଥିବେ, ଆମର ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ହେ ଟୋଲ ଭଜା। ତ ଇଟାକେ ଆଗରୁ ମୁଇଁ ସିଝେଇ ଦେଇଛେଁ, ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଇଟା ଦେଖୁନ୍, ଇଟାକେ ଟୋଲ କହେସନ୍, ଆପଣ ଦେଖିଥିବେ ବି ଆଗରୁ। ବହୁତ ବଢ଼ିଆ ଲାଗ୍ସି ଇଟା। ସିଜନ୍ ୱାଇଜ୍ ମିଲସି ଇଟା, ସବୁବେଲେ ନାଇଁ ମିଲେ, ଖରା ମାସେ ମିଲସି। ଇଟାକେ କେନ୍ତା କରି କାଟସନ୍ ଦେଖୁନ୍। ଏନ୍ତା କରି ପହେଲା ଇତାର ଛାଲି ବାହାର କରିଦେବେ, ଛଞ୍ଚା ଥି ଛାଞ୍ଚି ଦେବେ ପହେଲା। ଦେଖୁନ୍, ଏଇଟା ଭଲସେ ଛାଞ୍ଚି ହେଇଗଲାନ, ମୁଇଁ ଭଲସେ ଛାଞ୍ଚି ଦେଲିନ। ଇହାଦେ ଆମେ ହେମନ୍ଦସ୍ତାର ଯେନ୍ ବାଡ଼ି ଥିସି, ସେଟାକେ ଧରିକିରି ଏନ୍ତା ଠେସି ଦେମା ଉପରୁ ବେଲେ ଦେଖୁନ୍, ଫାଲ୍ ହେଇଗଲା। ଭିତରେ ମଞ୍ଜି ଥିସି, ହେଥିଲାଗି କାଟି ନାଇଁ ହୁଏ। ଏଟାକେ ଠେସି ଦେବେ ହେମନ୍ଦସ୍ତା ଥି ବେଲେ ଏଟା ଖଣ୍ଡ ହେଇଯାଏସି। ଆଉ ଏନ୍ତା କରି ଲମ୍ବା ଲମ୍ବା କରି ଏଟାକେ କାଟିଦେମା। ଦେଖୁନ୍, ହେଇଗଲା ଟୋଲ୍, କାଟିଦେଲି। ଏଟାକେ ସିଝେଇ ଦେଇଥିଲି ମୁଇଁ ଆଗରୁ। ଗୋଟେ ସିଟି ହାଇରେ ଦେଇଦେବେ ବେଲେ ସିଝି ଯାଏସି। ଇଥି ଇହାଦେ ମୁଇଁ ଦଉଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା, ଲେସୁନ୍ ଆଉ ମିର୍ଚା ଗୋଟେ ଠେସି ଦେଇଥିଲି, ହେତାକେ ଇନୁ ପକଉଛେଁ। ମିର୍ଚା ଯଦି ଚାହିଁବେ ବେଲେ ସ୍କିପ୍ ବି କରିପାରବେ। ନୁନ୍ ମୋ ଟେଷ୍ଟ ହିସାବରେ ଅଧା ଚାମଚ ଦଉଛେଁ, ଟିକେ ବାଗି ହଳଦୀ ଦଉଛେଁ, ଲାଲ ମିର୍ଚା ପାଉଡ଼ର ଟିକେ ଦଉଛେଁ, ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ ଦଉଛେଁ। ଏଇନୁ ଟିକେ ବାଗି ଜଷ୍ଟ ଗରମ ମସଲା ମୁଇଁ ପକଉଛେଁ, ଜଷ୍ଟ ଗୋଟେ ପିଞ୍ଚ ବାଗି। ଆଉ ଇନୁ ରାଇସ୍ ଫ୍ଲୋର୍ ମୁଇଁ ପକଉଛେଁ 3 ଚାମଚ ଖଣେ। ଆପଣ ଇତାର ଜାଗାରେ ଆରାରୁଟ୍ ପାଉଡ଼ର ବି ନେଇପାରିବେ। ଇ ସବୁଟାକେ ଭଲସେ ମିଶେଇଦେମା ଆମେ। ଦେଖୁନ୍, ସବୁ ମିଶିଗଲାନ ଭଲସେ। ଇହାଦେ ସବୁ ଜିନିଷ୍ ଭଲସେ ପୁରା ମିଶିଗଲାନ। ଇହାଦେ ଇତାକେ ଭାଜମା ତାୱା ଥି। ତାୱା ଥି ତେଲ ଦେଇକିରି ମୁଇଁ ପହେଲାନୁ ଇତାକେ ଗରମ କରିଦେଇଥିଲି। ଇତା ଟିକେ ଟିକେ ଆନିକିରି ମିକ୍ସଚର୍ର ଆମେ ଏନ୍ତା ଗୋଲ କରିଦେମା ଆଉ ଇତାକେ ଇନୁ ଭାଜମା ତାୱାରେ ଦେଇକିରି। ଦେଖୁନ୍, ବେଶୀ ମୋଟା ନାଇଁ କରବେ, ପତଲା ରଖବେ, ଭଲସେ ଭାଜି ହେବା ଯେନ୍ତା। ଦେଖୁନ୍, ଏଇ ସେପ୍ର ମୁଇଁ ବନେଇଛେଁ। ବାକି ସବୁଟାକେ ବି ଏନ୍ତା ଗୋଲ ଗୋଲ କରି ଆମେ ତାୱାରେ ଦେଇକିରି ଇଟାକେ ଫ୍ରାଏ କର୍ମା। ବହୁତ ଭଲସେ ବନି ଯାଏସି ଆଉ ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ଭାଜଲେ। ଥରେ ଏଇ ପ୍ରକାରରେ ଭାଜି ଦେଖିବେ। ଦେଖୁନ୍, ସବୁଟାକେ ଦେଇଦେଲିନ। ଇହାଦେ ଇଟାକେ ଭାଜମା, ଟିକେ ବାଗି ସ୍ଲୋ ଫ୍ଲେମ୍ରେ ଭାଜବେ। ଇହାଦେ ସ୍ଲୋ ଫ୍ଲେମ୍ରେ ଭାଜିକିରି ଟିକେ ବାଗି ଗଲା ଆଉ ମୁଇଁ ଇଟାକେ ଉଲ୍ଟଉଛେଁ। ଦେଖୁନ୍, ଇତାର ତଲ୍ ଆଡ଼େ କେନ୍ତା ବଢ଼ିଆ କ୍ରିସ୍ପି ହେଇଯାଇଛେ। ଇହାଦେ ଇଟାକେ ଉଲ୍ଟେଇକିରି ତାର ଉପର ଆଡ଼େ ବି ଭଲସେ ଭାଜିଦମା। ଥରେ ଟୋଲ ଭଜାକେ ମୋର୍ ପ୍ରୋସେସ୍ରେ ଭାଜିକିରି ଦେଖିବେ। ଆକ୍ଚୁଆଲି ଏଇଟା ମୋର୍ ପ୍ରୋସେସ୍ ନୁହେଁ, ମାର ପ୍ରୋସେସ୍ ହେ। ମୋତେ ମା ବତେଇଥିଲେ ଏନ୍ତା କରି ଭାଜବୁ ବୋଲି। ବହୁତ ବଢ଼ିଆ ଲାଗ୍ସି ଏଇଟା। ତ ଥରେ ଯେନ୍ତା ହେଲେ ବି ଇ ପ୍ରୋସେସ୍ରେ ବନେଇକିରି ଦେଖିବେ। ଦେଖୁନ୍, ହେଇଗଲାନ ଭଲସେ ଟୋଲ ଭଜା। ସବକୁ ବହୁତ ପସନ୍ଦ ଲାଗଲା ଏଇଟା। ଇ ପ୍ରୋସେସ୍ରେ ଥରେ ବନେଇକିରି ଦେଖିବେ ଆଉ କେନ୍ତା ଲାଗଲା ଯେ ବତାବେ। ଇହାଦେ ସବୁ ପୁରା ଭାଜି ହେଇଗଲାନ। ଇହାଦେ ଗୋଟେ ପ୍ଲେଟ୍ରେ ମୁଇଁ ଇଟାକେ କାଢ଼ି ଦଉଛେଁ। ବେଶୀ ଟାଇମ୍ ବି ନାଇଁ ଲାଗେ, ଇଜିଲି ବନିଯାଏସି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ବି ଲାଗିଛେ। ଦେଖିଲେ ଆପଣ, ଯେନ୍ଟା ନର୍ମାଲି ଆମର୍ ଘରେ ଥିସି, ହେ ସବୁ ଜିନିଷ୍ ଲାଗିଛେ ଏଥି। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ମୁଇଁ ଗୋଟେ ଫାଲ୍ କରିକିରି ଦେଖେଇ ଦଉଛେ ଆପଣଙ୍କୁ। ଗରମ ଗରମ ଏଟାକେ ପଖାଲ ସାଙ୍ଗେ କି ଭାତ ସାଙ୍ଗେ ସୋଜ୍ ବି ଖାଇପାରବେ, ଖାଲି ମୁହେଁ ବି। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ ଯେ। ତ ରେଡ଼ି ଅଛି ଆମର ଟୋଲ ଭଜା। ହେଦିନ ଦାଦା ଆସିଥିଲେ ଯେ ଏଇଟା ବନା ହେଇଥିଲା। ତ ବନାବେ, ଖାଇବେ ଆଉ ବତାବେ କେନ୍ତା ଲାଗଲା ଯେ। ଏଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫିର୍ ଭେଟ ହେମା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ।